ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ଦିନର 11। ବ୍ଲଗ୍ଟା ଇନୁ ସେ ଆରମ୍ଭ କରୁଛେ। ସକାଳୁ ଆଉ କରି ନାଇଁ ପାରିଲିନ, ବହୁତ ବିଜି ଥିଲି ଫ୍ରେଣ୍ଡସ୍। ଦେହ ବି ତ ଭଲ ନାଇଁନ। ଚାଲ, ଯାହା ବି ହେବା ନା ଦିନ ଯାକି ହେନ୍ତା ସେୟାର କରମି, ଯେନ୍ତା ସବୁଦିନ କରସି। ଯେତ୍କି ପାରମି ନିଶ୍ଚିତ ଭାବେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗଲେ ନା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ଯେନ୍ମାନେ ନୂଆ ହେଇକରି ଆଇଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ ବି ସ୍ୱାଗତ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଇକି ଯିବେ। ଆଉ ଯେନ୍ମାନେ କରୁଛନ୍ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା। 11 ବାଜିଗଲାନ। କିଏ କିଏ ଆସିଛନ୍ ସେଟା ବି ଦେଖାମି, ଆଉ କାଣା କାଣା କରିସାରିଲାନ। କଥା ଏତେ ଯାଉଥିବ, କିନ୍ତୁ ଚାଲୁନ୍ ଦେଖମା କିଏ କିଏ ଆଇଛନ୍। ନିକେ ପୁରା ଗରମ ପାଣି କରି ଗାଧି ଦେସି ଟିକେ ହେଲେ, ନହେଲେ ପେଟ ଗରମ ହେବା ଭାବିଲି ବେଲେ ଗରମ ପାଣି ଗାଧି ସିନା ଦେଲି, ମୋର୍ ଛାତି ପୁରା ଓଜନ ଓଜନ ଲାଗିକରି ରାତି ସାରା ମୁଇଁ ଆଉ ଶୁଇନି। ଖାସ ତ ଖାସ ଛାଡ଼ୁନ୍, ଓଜନ ଓଜନ ଲାଗୁଛେ ଛାତି, ଭଲ ନାଇଁ ଲାଗ୍ବାର୍ ବେଲେ ନିକେ ଆଜି ଏତ୍କି ବେଲ୍ ତକ୍ ହେଲାନ ଗଦା ପଦା ନାଇଁ କରି ଯିବାର୍ ତାଲି, ପଛେ ଟିକେ ଧୁଆ ଧୁଇ ହେମି ଆଉ ପାଲ୍ଟି ପୁଲ୍ଟା ଦେମି ବୋଲିକରି। ଆଉ ଇଆଡ଼େ ବସେଇଛେ ଲାଲି ଚା। ଲାଲି ଚାରେ ଧନ୍ୱନ୍ତରୀ ଟିକେ, ତେଜପତ୍ର ଟିକେ ସବୁ ପକେଇ ପକା ଦେମା ଆଉ ଚା ଟିକେ କର୍ମା। ଦେଖୁନ୍ କିଏ ଆସିଛନ୍ ବୋଲି କହୁଥିଲି ନା।
ହଁ, 2 ଲକ୍ଷ ଟଙ୍କା।
ମୋର୍ ଭାଞ୍ଜି, ମୋର୍ ଭାଞ୍ଜି, ମୋର୍ ନନ୍ଦ, ମୋର୍ ନନ୍ଦେଇ ସମସ୍ତେ ଆଗଲପୁର। କିଏ ଭାଞ୍ଜି ଫୋନ୍ କରିଥିଲେ, କାଟିଦେଲେ କେଁ?
ଅଛି, ଅଛି, ଅଛି।
ଅଛି, ଅଛି।
ଶତାବ୍ଦୀ ଭାଞ୍ଜି, ତମକୁ ଗୁଟେ ଶତାବ୍ଦୀ ହେଇଗଲାନ ନାଇଁ ଦେଖବାର୍ ତାଲି ଯେ।
ହଏ।
ଓ ସୁଲକ୍ଷଣୀ ତ ବେଟା, ତୁମେ ବୁଢ଼ୀ ହେଇଥାଉ ଯେ ଗୁଟେ ଶତାବ୍ଦୀ ହେଇଗଲାନ ତମକୁ ନାଇଁ ଦେଖବାର୍ ତାଲି ଯେ। ତେହେରୁ ଦର୍ଶନ ଦେମି ବଲ। ହାଏ।
ଦର୍ଶନ ହାଜର ହେଇଯିମୁ ଯେ। ପୁରା।
ଏଇଟା କଥା ହଉଛନ୍ ତାଙ୍କର ନାତେନ୍ ସାଙ୍ଗେ।
ହଁ, ଯେ କାଁ କରିବୁ ରେ, ବିଷୟ ଗୋଟେ ଅସୁବିଧା ହେଇଯାଉଛି ମତେ ନା।
ଆର୍ ସମ୍ବଲପୁର ଇହାଦେ ନାଇଁ ଯାଇ ହୁଏ। ଇହାଦେ ସମ୍ବଲପୁର ନାଇଁ ଆଉ ଯିମୁ ଆମେ ଦେଖିକରି ଇଟା ତ।
ତୋର ମା ବାପା ପରେ ନାଇଁ ନ।
ବୋଲେ କେତେ ଦିନ ହେବା।
ଚା ପିଇଦେନୁ। ଚା ଟିକେ ପିଇଲେ ଭଲ ଅଛି। ନନ୍ଦ ଘରେ ଆସିଛନ୍ ବେଲେ ନିକେ, ସେ ଆମର୍ ନନ୍ଦୀ, ସେ କହିଲେ ମୁଇଁ ଖୁଡ଼ି ପାର୍ଟ 1 ପାର୍ଟ 2 ଥର ନାଇଁ ଦେଖି ପାରବା ତାଲି ବୋଲିକିରି ବୋଇଲେ ବେଲେ ଏଇଟା ବସିକିରି ଆମର୍ ଟିଭିରେ ସେମାନେ ପାର୍ଟ 1 ପାର୍ଟ 2 ଦେଖୁଛନ୍। ମୁଇଁ କାଣା କରୁଛେଁ ଚାଲୁନ୍ ଦେଖଉଛେଁ। ଏନ୍ତା ମଣିଷଟେ ନ ମତେ କଥାବାର୍ତ୍ତା ହଉଥିଲେ ଲୋକ୍ ବାକ୍ ସାଙ୍ଗସାଥିନି ଅଧା ଭଲ୍ ଲାଗିଯାଏସି। ମୁହେଁ ଯେନ୍ ଟିକେ ପୁରା ଏକଦମ୍ ଫେସ୍କି ଯାଇଥିଲା, ସ୍ମାଇଲିଂ ବି ପଲେଇ ଆଇଲା। ଆଉ ଇଆଡ଼େ ଛାଣିଛେ ଚାଉଲ ବରା, ମସ୍ତ ହେଇଛେ ନା? ପିଠଉ ଟିକେ ଥିଲା ତ ଏମାନଙ୍କର ଲାଗି ଟିକେ ଚାଉଲ ବରା ଛାଣି ଦେସି। ଆଉ ଇଆଡ଼େ ବସେଇଦେଲି ନା ଭାତ। ପିଠଉ ଟିକେ ଥିଲେ ମୋତେ ଏଇଟା ସୁବିଧା ହେସି। କେତେବେଳେ ବରା ଟିକେ କରିଦେଲ, କେତେବେଳେ ଯେ ଜଣା ଟିକେ କାଣା କରିଦେଲ ସାଙ୍ଗେ ସାଙ୍ଗେ। ଆଜି ଟ୍ରେନ୍ ଟିକେ ଲେଟ୍ରେ ଚାଲିଛି। ଭାତ ପାନି ଆଣି ବସିଛି।
ହଁ, କିଛି
ଦିହି ଭଲ ଥିଲେ କାଁ କର୍ମା ହୋତା ଆଜ୍ଞା। ତାଙ୍କର ଯିବାର ଟାଇମ୍ ହେଇଗଲାନ। ଯୋଉ ଯୋଉ ବୋଲି ମୋର୍ ଭାଞ୍ଜି ହରବରି ବସିଲେନ। ଯାହା ବି ହଉ ଆଇଲେ ଯେ ମୋର୍ ମୁହେଁ ଟିକେ ହସି ଟିକେ ହେଲା। ଯୋଉ ବାକି କାଲିଠାନୁ ଆଇଲାନ, ଆଇ ଯାଉଛ ନି କେ?
ହଁ।
ରହିବ କି?
ହଁ, କହି ନାଇଁ ହୁଏ। ଆଉ 2 ଦିନ ରହିମି, କାଲକେ ରବିବାର ଦିନ ଖୁଜନ ପାଲି।
ସ୍ମାନ ହେଇତ ଆସବ ଫେର୍ କାକେ ଆସୁଥିବ ନା ହସଉଥିବ।
ମତେ ଆଇବ ବୋଲ।
ବାଏ ବାଏ। ହଁ, ହେଲା ପରେ ତୁମେ ଆଇବ ଆଉ ଗାକେ ହସଉଥିବ ବୋଲଛେ।
ହଁ, ଆସମି, ହସି ଖୁସି କରି ଯିବି।
ହଉ। ଏଇଟା ହୋତା ଆଜ୍ଞା ଯାଇଛନ୍ DFO ଅଫିସ୍କେ, କେନ୍ଥିର୍ ଲାଗି ସେଟା ଦେଖୁନ୍ କହୁଛେ। ଆଉ ବଲାଙ୍ଗୀରରେ ଯେନ୍ ଲୋକ ଉତ୍ସବ ହେସି, ଲୋକ ଉତ୍ସବର ମିଟିଂ ଚାଲିଛେ ଏଇଟା। କଲେକ୍ଟର ଆଜ୍ଞା ବି ବସିଛନ୍, ବହୁତଟେ ଜାନାମାନା ବ୍ୟକ୍ତି ବସିଛନ୍। ଆଉ ହେଟା ଫାଇନାଲ୍ ହେଲା ଯେ କେବେ ଲୋକ ଉତ୍ସବ ହେବା ଆଉ କେନ୍ତିକିରି ସୁରୁଖୁରୁରେ ହେବା, ସେ ଜିନିଷଟା ଏନୁ କଥା ହେଲେ। ଆଉ ଯାହା ଜାନବାର୍କେ ମିଳିଲା, 7ରୁ 11 ଲୋକ ଉତ୍ସବ ହେବା, ତ ଆମେ ବି ସେଥିରେ ଯୋଗ ଦେମା। ହୋତା ଆଜ୍ଞା ଇହାଦେ ନେଉଛନ୍, 2:20 ହେଲାନ। କାହିଁ ଯାଇଥିଲେ ଯାଉଁ ପଚରାମା। 5 ବାଜିଗଲା, ଦାଦା ଘରେ ଆସିଥିଲେ ବୁଲି।
ଆଉ ଖାଲି ବୁଲି ନାଇଁ ଆସି, ବୁଲେଇ ନେବେ ପରେ। ନୂଆ ନୂଆ ଦା ଯୁଡ଼େ ଅଛନ୍ ବେଲେ ବୁଲେଇ ତ ନେବେ ଏକା। ବହେନ ରେଡ଼ି ହେଇଯାଇଛେ। ଆସୁଦା ବି ଆଜକେ ବୁଲେଇ ନେବେ। ବୁଲେଇ ନେବେ ଦା। ଆମେ ବାହାରିଲି ନ ଆଉ କାଣା। ଯାଉଁ କେନ୍ କେନ୍ ଆଡ଼େ ବୁଲେଇ ବୁଲା ନେବେ। ମୁଇଁ ତ ତାଙ୍କର ସାଙ୍ଗେ ଯାଏସି ବୁଲି ଏକଲା ଏକା।
ବର୍ତ୍ତମାନ ଯିମା।
ନାଇଁ କହୁଁ ଆମେ।
ନାଇଁ, ଆମେ
କାଁ କରି କହିଯିମୁ, କାଁ କରି କହିଯିମୁ? ମୋର୍ ସାଙ୍ଗମାନେ ରେଡ଼ି ତ। ସରପ୍ରାଇଜ ପ୍ଲାନ୍ ହେଇଛେ। ଚାଲୁନ୍ ଯିମା ବୁଲି। ବେଲେ ଆମର୍ ସୋନପୁରରେ ଏଇଟା ଗିରି ଗୋବର୍ଦ୍ଧନ ମନ୍ଦିର। ଆଉ ସେ ଯେନ୍ ଆମେ ଆଏସୁଁ, ତାର୍ ଚାଲିଥିସି। ମୋର୍ ଗୁଟେ ଆଡ଼େ ଜିନିଷ ଭାବୁଥିଲି ଯେ ସିଆଡ଼େ ମୁଇଁ କହିବି ନା ପାରବାର୍। ଏନୁ ଯେନ୍ ପ୍ରୋଗ୍ରାମ୍ ନାଇଁ ହଉଥିଲା କି, ଆମେ ଯେନ୍ ପୂଜା ପାଠ ହଉଥିଲା ଦେଖିଥିଲା, କେଁ ବେଲକେ ଆସି କି ଏଟା ପାସରି ବି ଦେଲିନ। ଗିରି ଗୋବର୍ଦ୍ଧନ ପୂଜା ଦେଖୁଛନ୍, ମୋର୍ ମୁଡ୍ ଖରାପ ହେଇଗଲାନ ବେଲେ ଅଛି। ଗିରି ଗୋବର୍ଦ୍ଧନ ପୂଜା ବେଲକେ ଯେନ୍ ହେଇଥିଲା, କେତେ ଭିଡ଼ ଭାଡ଼ ଥିଲା ଇନୁ। କେନ୍ତା ବଢ଼ିଆ। ଯାଉ, ବଢ଼ିଆ ଟାଇମ୍ରେ ତ ଆସିଛୁ ଆଉ ପୁରା ମେଲା ମେଲା ହେଇଛେ। ମନ୍ଦିର ବି ଟିକେ ଦର୍ଶନ କର୍ମା ଆଉ ଯିମା। କେନ୍ତା ବଢ଼ିଆ ଲାଗୁଛେ ନା? ପୁରା ମେଲା ମେଲା ମସ୍ତ ହେଇଛେ। ଗିରି ଗୋବର୍ଦ୍ଧନ ମନ୍ଦିର ସିଆଡ଼େ ପାଣି ଟିକେ ଅଛି। ବଢ଼ିଆ ଜାଗା ହେଇଛେ। ସତେ ଆଜ୍ଞା ଆଗାଡ଼େ ଆଗାଡ଼େ ଗଲେନ ଏଇଟା ଚାଲି ଚାଲି। ବେଲେ ଆସୁଦା ଆଉ ସତ୍ୟଦା କରି ଏଇଟା ବୁଲି ଆନଲେ ଗିରି ଗୋବର୍ଦ୍ଧନ ମନ୍ଦିର। ଆଉ ଆସୁଦା କହୁଛନ୍ ବହୁତ ଦିନ ହେଇଗଲାନ ବୋଲେ ଇଆଡ଼ୁ ଯାଉଥିସି ଆଉ ସେ ମୁଇଁ କେବେ ନାଇଁ ଦେଖବା ତାଲି ବୋଲିକି ଯୋନ୍ ଯିମା ବୋଲିକି କଥା ହେଲୁ, ବାହାରି ପଡ଼ଲୁ। ସେ ବୋଧେ ସ୍କୁଲ ଟାଇମ୍ରେ ଆସୁଥିଲି ବୋଲଛନ୍ ନାଇଁ ଦା? ସ୍କୁଲ ଟାଇମ୍।
ପଢ଼ଲା ବେଲେ ଆମେ ସବୁବେଳେ ଆସୁଥିଲୁ।
ହଁ, ଏତ୍କି ଦିନ ନାଇଁ ଆସିଥି।
ନାଇଁ।
ଯାହା ବି ହଉ।
ପୂଜା ଆସିଥିଲି।
ଦେବତାୟ ନମଃ। ପରିବାର ସୁଖୀ ରହୁ, ସଂସାର ସୁଖୀ ରହୁ।
ଭାବିକିରି ଆସିଛୁ ଯେ ଆମର ଅଯୋଧ୍ୟା ରାମ ମନ୍ଦିର ଯେନ୍ ପ୍ରତିଷ୍ଠା ଫଗୁଣ ପୂର୍ଣ୍ଣିମା ବେଲକେ ଏଇ ଯେନ୍ ତଳେ ଯେନ୍ ମଣ୍ଡପ ହେଇଛେ, ମୁଇଁ ଦେଖେଇଦେମି ଆପଣମାନଙ୍କୁ। ମାର୍ଚ୍ଚ 3 କହିଲେ କେଁ ବାବା?
ମାର୍ଚ୍ଚ 3 ତାରିଖ।
ମାର୍ଚ୍ଚ 3, 4, 5ରେ 3 ଦିନ ପୁରା ଫେର୍ ଯାତ୍ରା ହେବା ଗିରି ଗୋବର୍ଦ୍ଧନ ମନ୍ଦିରରେ। ଫେର୍ ପ୍ରସାଦ ସେବନ ଚାଲବା ପୁରା ଜାକଜମକରେ, ବହୁତ ଲୋକ ଉତ୍ସବ ବାଗି ଇନୁ ଯେନ୍ତା ହେବା ହେନ୍ତା ପୁରା ଯେନ୍ତା ଉତ୍ସବ ମନା ହେସି ଆମର ଗିରି ଗୋବର୍ଦ୍ଧନ ପୂଜା ହେନ୍ତା ହେବା। ଯେନ୍ ମାନେ ପାଖେ ଅନ୍ତରେ ଅଛନ୍ ନା, ଆସୁନ୍ ମହାପ୍ରଭୁଙ୍କୁ ଦର୍ଶନ କରୁନ୍, ଆସବେ ଦର୍ଶନ କରବେ। ଟିକେ ପାଖାପାଖି ସବୁଆଡ଼େ ଦେଖିଦଉ। ସେଇ ମଣ୍ଡପଟା ନେ ଅଛି କେଁ ମଣ୍ଡପଟା, ହେ ମଣ୍ଡପଟା ଏଟା ପ୍ରତିଷ୍ଠା ହେବା। ଲାଗଲା ପୁରା ମେଲା ମେଲା ହେଇଛେ, ଆସିକରି ପୁରା ଏକଦମ ଖାଲି ଖାଲି ଦର୍ଶନ ବି କଲା। ବାବାଙ୍କର ସାଙ୍ଗେ କଥା ହେଲୁ, ସେ କହିଲେ ଆସବେ ଇନୁ ପ୍ରସାଦ ସେବନ ବି ହେବା ବୋଇଲେ ଆସ୍ମା ଭୋଗ ପାଇମା, ବହୁତ ବଢ଼ିଆ ଲାଗ୍ବା ବୋଇଲେ। ଗିରି ଗୋବର୍ଦ୍ଧନ ଦିନ କେନ୍ତା ହେସି କି ପୁରା କେତେ ଜାକଜମକରେ କରସନ୍ ଇନୁ ହେତ୍କି ଦିନଟେ, ସେଇଟା ବି ହେନ୍ତା 3 ଦିନଟେ ହେବା। ଆସ୍ମା ହେ ପୂଜା ପାଠ ସବୁ ଟିକେ ଧ୍ୟାନ ଦେମା ଟିକେ ବୋଇଲେ ମହାପ୍ରଭୁଙ୍କର ନାଁଟା ତ କାନେ ପଡ଼ବା, ହେଇ ଜିନିଷଟା କହୁଛେ।
ବାସ୍ ବାସ୍, ସବୁ ଟାଇଟ୍ ପକେଇଦେବି, ସବୁ ପକେଇଦେବ କହିବି।
ହଁ, ଇନୁ ଦେଖୁନ୍ ଯେନ୍ ସଙ୍କଟ ମୋଚନ ଅଛନ୍, ଏଇଟା ପୁରା ନିଜେ ଉଭା ହେଲାଟା, ଏନ୍ତା ରଖଲାଟା ନୁହେଁ, ଉଭା ହେଇଛନ୍ ହନୁମାନଜୀ। ଜୟ ସଙ୍କଟ ମୋଚନ।
ଆଉ ସେନୁ ଆସିକିରି ଫେର୍ ରନ୍ଧାବଢ଼ା ଏଇଟା ଚାଲିଛେ। ତ ଚାଲନ୍, ଆଜିର ଭିଡ଼ିଓ ଇନୁ ରଖୁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।